ତ ଏତିକି ମୋତେ ଦୁଃଖ ଲାଗୁଛି କି ଅନୁଙ୍କର ଏମିତି ପରିସ୍ଥିତିରେ ବି ମୋତେ ଯିବା ପାଇଁ ପଡ଼ୁଛି ବାହାରକୁ। ତ ଦେଖିପାରୁଥିବେ, ଏପଟେ ଅନୁ ତାଙ୍କର ଖାଉଛନ୍ତି, ମାନେ ପୁରା ଛୋଟ ପିଲା ଭଳିଆ ଖାଉଛନ୍ତି ହେଲା। ଛୋଟ ପିଲା ଭଳିଆ ଭାତ ଆଉ ଡାଲି ଲଗେଇ ଖାଉଛନ୍ତି। ତ ଆକ୍ଚୁଆଲିରେ ମୁଁ ଯାଉଛି ଭୁବନେଶ୍ୱର 2 ଦିନ ପାଇଁ, ଆଉ କାହିଁକି ନା ବହୁତ ହି ବଡ଼ କାମଟେ ଅଛି, ତ ସେଥିପାଇଁ ମୁଁ ଯାଉଛି ଭୁବନେଶ୍ୱର। କାହା ସହିତ ମୋର ସୁଟିଂ ଅଛି ଆଉ କାହା ସହିତ ମୁଁ ମାନେ ମିଶିବା ପାଇଁ ଯାଉଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା।
ଆଗରୁ ଦି ଜଣ ସାଙ୍ଗ ହେଇକି ଯାଉଥିଲେ, ଏଇଖିଣା ତା ଦେହଟା ଟିକେ ଖରାପ ଅଛି ବୋଲି କହି ସେ ଏଇଖିଣା ଯାଇପାରୁନି, ଆଉ ସେଇଥିପାଇଁ ତା ମନଟା ଦୁଃଖ ହେଉଛି।
ବହୁତ ହି ବଡ଼ ପ୍ରୋଜେକ୍ଟ, ମାନେ ମୋ ଜୀବନ କାହାଣୀ ଭିତରେ ମାନେ ସବୁଠୁ ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ ଯାଉଛି। ମୁଁ ଯିବିନି ବାବାଇ, ମୁଁ ଯିବିନି, ସରିଗଲା।
ଲିପୁନ ଡରିକି ଆସୁନି ତୋତେ, ଯା।
ହଁ, ଡରେଇ ଦେଲଣି ଆଉ ପ୍ରଥମରୁ, ଆଉ ମୁଁ ଯିବିନି।
କେମିତି କ'ଣ ଭଲ ପାଇବା ଆରମ୍ଭ ହେଲା? କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା? ଯେତେବେଳେ ତମେ ପ୍ରପୋଜ କରିଥିବ, ସେତେବେଳେ ତ ସେ କୁନି ପିଲାଟେ ଭାବିକି ସାଇଡ୍ ମାରି ଦେଇଥିବ, ଛୋଟ ପିଲାଟେ କଣ ଆସି ପ୍ରପୋଜ କରୁଛି।
ଆକ୍ଚୁଆଲିରେ ଆମର ଭଲ ପାଇବା ଆରମ୍ଭ ହେଇଥିଲା ଆମର କଲେଜ ଫଙ୍କସନ୍ରୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ଖାଇ ବି ମଧ୍ୟ ସାରିଛି, ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ଏବେ ଭୁବନେଶ୍ୱର। ଆଉ ତ ଦେଖିପାରୁଥିବେ, ଏପଟେ ଅନୁ ତାଙ୍କର ଖାଉଛନ୍ତି, ମାନେ ପୁରା ଛୋଟ ପିଲା ଭଳିଆ ଖାଉଛନ୍ତି ହେଲା। ଛୋଟ ପିଲା ଭଳିଆ ଭାତ ଆଉ ଡାଲି ଲଗେଇ ଖାଉଛନ୍ତି। ଆଉ ଏପଟେ ମା ତାଙ୍କର ଖାଇକି ପୁରା ଫିନିଶ୍ କରିସାରିଛନ୍ତି। ତ ଆକ୍ଚୁଆଲିରେ ମୁଁ ଯାଉଛି ଭୁବନେଶ୍ୱର 2 ଦିନ ପାଇଁ, ଆଉ କାହିଁକି ନା ବହୁତ ହି ବଡ଼ କାମଟେ ଅଛି, ତ ସେଥିପାଇଁ ମୁଁ ଯାଉଛି ଭୁବନେଶ୍ୱର। କାହା ସହିତ ମୋର ସୁଟିଂ ଅଛି ଆଉ କାହା ସହିତ ମୁଁ ମାନେ ମିଶିବା ପାଇଁ ଯାଉଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ବାସ୍, ମୁଁ ଭୁବନେଶ୍ୱର ପହଞ୍ଚି ସାରେ, ତାପରେ ମୁଁ ସବୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ବହୁତ ହି ବଡ଼ ପ୍ରୋଜେକ୍ଟ, ମାନେ ମୋ ଜୀବନ କାହାଣୀ ଭିତରେ ମାନେ ସବୁଠୁ ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ ଯାଉଛି। ଆଉ କାହା ପ୍ରଡ଼କ୍ସନ୍, ସେଟା ବି ମୁଁ ଆପଣମାନଙ୍କୁ କହିବି। ତ ମୁଁ ତ ବହୁତ ଖୁସି ଅଛି। ଆଉ ଆପଣମାନେ ସେଠି ପହଞ୍ଚିଲା ପରେ ତାପରେ ଆପଣମାନେ ଜାଣିବେ କେଉଁ ପ୍ରଡ଼କ୍ସନ୍ ହାଉସ୍ ଆଉ କାହା ସହିତ ମୁଁ ମିଶୁଛି ଆଉ କ'ଣ ସବୁ ହେବ, ମୁଁ ସବୁ ଆପଣମାନଙ୍କୁ ଜଣାଇବି ହେଲା। ତ ମୁଁ ବର୍ତ୍ତମାନ ବାହାରିବି। ଟାଇମ୍ ବର୍ତ୍ତମାନ ହେଇଗଲାଣି ଆମର 9:30। ମୁଁ ଏବେ ଟିକେ ଯିବି, କାରଣ ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କିଛି ନାହିଁ। ତ ଯିବି କପ୍ତିପଦା, କପ୍ତିପଦାରୁ ଯାଇକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କିଛି ଜିନିଷ କିଣାକିଣି କରିବି। ତ ଯଦି ସମୟ ହେବ ବ୍ଲକ୍ ଯାଇତେ ବ୍ଲକ୍ ଯିବି, ଆଉ ଗୋଟେ ଡକୁମେଣ୍ଟ ରିନ୍ୟୁ କରିବାର ଅଛି, ରିନ୍ୟୁ ବି କରିବି। ତ ବହୁତ ସାରା କାମ ଅଛି ଏମିତି। ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ, ଠିକ୍ ଅଛି? ହଉ ମାମା, ଯାଉଛି।
ଏତେ ଶୀଘ୍ର ନା, ରହ ଆଉ ଟିକେ ଯାଉ ରହ।
ନା, ମୋର ପରା କାମ ଅଛି କପ୍ତିପଦାର।
ହଁ, ସାରି କହ।
11:30 ବେଳକୁ ବସ୍ ଅଛି। ଆଉ କିସ ବେଲା ବାସନ ସବୁ ଉଠା ଉଠି ଚାଲିଛି। ଅନୁ, ଟାଟା ହେଲା। ଅନୁ କିଛି କହୁନାହିଁ, ତାର ମନୋଯୋଗ କାହିଁକି କହନା ମା? ମୁଁ ସବୁ କେହି ବେଳେ ଘରେ ରହୁନି।
ତ କାମ ତ ସେଇଆ, ତୁ ତୋର ଯୁଆଡ଼େ ନଗନି ତ ନହବ। ଆଗରୁ ଦି ଜଣ ସାଙ୍ଗ ହେଇକି ଯାଉଥିଲେ, ଏଇଖିଣା ତା ଦେହଟା ଟିକେ ଖରାପ ଅଛି ବୋଲି କହି ସେ ଏଇଖିଣା ଯାଇପାରୁନି, ଆଉ ସେଇଥିପାଇଁ ତା ମନଟା ଦୁଃଖ ହେଉଛି।
ତା ମନଟା ଦୁଃଖ ହେଉଛି। ତାପରେ ସେ ନଗଲା ବେଳକୁ ମାନେ ମୋର ସବୁବେଳେ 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 କାମ ପଡ଼ୁଛି ହେଲା। ଅନୁଙ୍କର ଏମିତି ଅବସ୍ଥାରେ ମୋତେ ମାନେ ଯିବା ପାଇଁ ପଡ଼ୁଛି। ଏତିକି ଭାତ ରହିଲା ଯେ।
ସେ ଭାତ ଏତେ ଆଉ କିଏ ଖାଇବ, କିଏ ଖାଇବନି, ସେ ରହିଲା ସେଟା।
ରହିଲା ସେଟା। ଏଇଟା କୁକୁଡ଼ାକୁ ଦେଇଦେଉନୁ, ତମେ ଖାଇଦେବ।
ନା, ଭାତ ମୁଁ କେବେ ନଷ୍ଟ କରେନି। ଏ ଭାତ ରଖିଦେମି, ଦିପହରୁ ଖାଇମି, ପଖାଳ କରିଦେମି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଯିବା ପାଇଁ ଆମର ଅନୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି କରିଦେଇଛନ୍ତି କଷ୍ଟ୍ୟୁମ୍, ଡ୍ରେସ୍। ଆରି ଭିତରେ ମାନେ ସବୁ ଯାବତୀୟ ଜିନିଷ ଅଛି। ଡ୍ରେସ୍ ପାଖରୁ ଆରମ୍ଭ କରିକି ମୋର ଚାର୍ଜର ଫାର୍ଜର ପର୍ଯ୍ୟନ୍ତ ସବୁ କିଛି ଆଭେଲେବଲ୍ ଅଛି, ଯେଉଁଟାକି ମୋର କିଛି ଜିନିଷ ଯେମିତି ନଉଣା ହଉ। ତ ସେଥିପାଇଁ ପୁରା ବ୍ୟାଗ୍ଟା ପୁରା ଫୁଲ୍ କରିଦେଇଛନ୍ତି। ପାଖାପାଖି ମାନେ ବ୍ୟାଗ୍ର ଓଜନ 3-4 କିଲୋ ପାଖାପାଖି ହେବ ହେଲା। ଏତେ ସାରା ମାନେ କଷ୍ଟ୍ୟୁମ୍ ପୁରେଇ ଦେଇଛନ୍ତି ସେ। ତ ଯାହା ବି ହଉ, ମାନେ 2 ଦିନର ଟୁର୍, ମାନେ 2 ଦିନର ଜର୍ଣ୍ଣି, ଆଉ କେମିତି କ'ଣ ମାନେ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ କହିଲି, ତ ବ୍ୟାଗ୍ ଫ୍ୟାଗ୍ ତ ସବୁ ରେଡ଼ି ହେଇଛି। ଆଉ ତ ଏତିକି ମୋତେ ଦୁଃଖ ଲାଗୁଛି କି ଅନୁଙ୍କର ଏମିତି ପରିସ୍ଥିତିରେ ବି ମୋତେ ଯିବା ପାଇଁ ପଡ଼ୁଛି ବାହାରକୁ। ତ କ'ଣ କରିବି, ମାନେ ନଗଲେ ନହେବ। ତ ଏଠି ଦେଖିପାରୁଥିବେ, ଅନୁଙ୍କ ପାଇଁ ବାପା କ'ଣ କ'ଣ ସବୁ ଆଣିଛନ୍ତି। କଦଳୀ, ବାଇଗଣ ବହୁତ ସାରା ଆଣିଛନ୍ତି, ମାନେ ଦେଶୀ କଦଳୀ ଆଉ ବାଇଗଣ ନା କ'ଣ ମା?
ଦେଶୀ କଦଳୀ, ବାଇଗଣ, ସେଠି ଅଛି ବୋଇତାଳୁ, ଖମ୍ବ ଆଳୁ, ସଜନା ଡଣ୍ଠା।
ସବୁ ଅନୁ ପାଇଁ ଆଣା ହଉଛି, କିନ୍ତୁ ଅନୁ ଖାଉଛି ଏତିକି ଠୁପେ।
ଦେହଟା ଭଲ ହଉନି ଆଉ ସେ ଖାଇବା ପାଇଁ।
ସେଇଆ ପରା।
ହଁ, ଏଇଟା ତାର ଖାଉଛି, ଯାହା ଖାଉ ଆଉ। ତା ଦେହଟା ସୁସ୍ଥ ହେଇଗଲେ ପୁଣି ଯୋଉଟା ଖାଉଥିଲା ସେଟା ଖାଇବ।
କିନ୍ତୁ କିନ୍ତୁ ଅନୁ ଯାହା କହୁଛି, ବାପା ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି। ଇପି ପାଖରୁ ଆରମ୍ଭ କରିକି ସିମେଇ ସିମେଇ ଯାହା ଖୋଜୁଛି, ସେ ଯାହା ଖୋଜୁଛି ବାପା ନେଇକି ପଳେଇ ଆସୁଛନ୍ତି।
ହଁ, ସେ ତା ଖୋଜିତେ ପଡୁନି।
ସେଇଆ ପରା।
ଖୋଜିତେ ପଡୁନି, ସେ ତାର ଯାହା ଇଚ୍ଛା କରୁଛି ତାର ସେୟା ଖାଉ। ଘର ସବୁ ଆଭେଲେବୁଲ୍, ତାର ଯୋଉଟା ମନ ହବ ସେଟା ଖାଇବ, ନହେଲେ ନାହିଁ।
କିନ୍ତୁ ଖାଉନାହିଁ।
ଖାଇବ, ଖାଇବ, ଟେନସନ୍ ନେବାର କିଛି ନାହିଁ। ଦେହ ହେଇଛି, ସୁସ୍ଥ ହବ, ଅସୁସ୍ଥ ହବ, ସବୁ କିଛି ହବ।
ଅସୁସ୍ଥ ଅଛି, ସୁସ୍ଥ ହବ ନା। ତ ଆଜି ସକାଳୁ ସକାଳୁ ବାପା ଦେଶୀ କଦଳୀ ଆଉ ବାଇଗଣ ମେଞ୍ଚାଏ ନେଇ ଆସିଛନ୍ତି ହେଲା, କେବଳ ଅନୁଙ୍କ ପାଇଁ। ଆଉ ଘରେ ବି ସମସ୍ତେ ଖାଇବେ, କିନ୍ତୁ ସ୍ପେଶାଲ ଅନୁଙ୍କ ପାଇଁ ଆସିଛି ଆଉ ନା। ତ ଯାହାଙ୍କର ଅପେକ୍ଷାରେ ମୁଁ ଥିଲି ଆଉ ଆପଣମାନେ ବି ଥିଲେ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆକ୍ଚୁଆଲିରେ ମୁଁ ଯାଉଛି ଭୁବନେଶ୍ୱର ଯେ କାହା ପାଖକୁ ଯାଉଛି ଆଉ କ'ଣ ପାଇଁ ଯାଉଛି। ଆକ୍ଚୁଆଲି ମୋ ପାଖରେ ଅଛନ୍ତି ବାବୁ ଭାଇ, ଆଉ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି।
ତ କାଲି ଆମର ମାନେ ଲିପୁନର ଗୋଟେ ବଢ଼ିଆ କିଣି ଗୋଟେ କମେଡ଼ି ରୋଲ୍ ଅଛି। ଆମର ଗୋଟେ ସର୍ଟ ମୁଭି ହେଉଛି ବାଦଶାହ। ବାଦଶାହରେ ଲିପୁନ ହେଉଛନ୍ତି ଆମର ଏମଏଲଏଙ୍କର ଗୋଟେ ସ୍ପେସିଆଲ ଲୋକ। ତ କାଲି ପୁରା ଖତରନାକ 2 ଦିନ ସୁଟିଂ ଅଛି। ଲିପୁନ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି।
ନମସ୍କାର।
ଆଉ ତମେ କେତେବେଳେ ଆଇଲ?
ମୁଁ ଏବେ ଏଇ ପହଞ୍ଚିଲି ବା।
ଦେଖା ହଉନ ସେଇଥିପାଇଁ ଆଉ ଲୁଚି ଯାଇଛି ଆଉ।
ଆସୁନ, ଆସୁନ, ଆସ।
ଗାଡି ଧୋଇବା ପାଇଁ ଆସିଥିଲି, ଗାଡି ଧୋଇକିନା ଯାଉଛି ଆଉ ଧୋଉଛି।
ଠିକ ହେଲା, ଭିଲେନ ପୁରା ହାଇଲାଇଟ୍ କରିଦେବେ। ଭୁବନେଶ୍ୱର ବୁଲିଲା ମାନେ ଭିଲେନ ପୁରା ଫୁଲ ଖତରନାକ କରିଦେବେ। ଆସୁନ ଘର ଟିକେ, କଣ କରୁଛନ୍ତି?
ଆସ।
ଭିଡ଼ିଓଟା ଆମର ଅଧା ରହିଯାଇଥିଲା, ଭିଲେନ ଦେଖା ହେଇଗଲେ ବାଟରେ। ଆଉ ସିଏ କଣ ଯାଉଛନ୍ତି ତାଙ୍କ ସୁଟିଂ, ସିଏ ବି ସୁଟିଂରେ ଯେହେତୁ ସବୁ ମୁଭିରେ ଅଛନ୍ତି, ସିଏ ବି ଯାଉଛନ୍ତି ତାଙ୍କର ପ୍ରିପାରେସନ୍ କରିବା ପାଇଁ। ଆଉ ଲିପୁନ ଆସିକି ଅଲରେଡ଼ି ଆମ ପାଖରେ ପହଞ୍ଚିଗଲେଣି। ଏବେ ଆମେ ଘର ଟିକେ ଯାଉଛୁ, ଏ କଥାବାର୍ତ୍ତା ହବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ମୋର ଦେଖା ହେଲା। ଫୋନରେ ବହୁତ ଥର କଥା ହେଇଛୁ, ବଟ୍ ପ୍ରଥମ ଥର ଦେଖା ହେଲା।
ବଟ୍ ପ୍ରଥମ ଥର। ମୁଁ ବି ବହୁତ ଭାଗ୍ୟବାନ ଯେ ଆଜି ବଡ଼ ଭାଇଙ୍କ ପାଖରେ ବସିଛି।
କିଛି କିଛି ଯାହାର ଟ୍ୟାଲେଣ୍ଟ ଅଛି ଆମେ ଡାକି ଡାକି ଦବୁ, ସେଟା କିଛି ଟେନସନ୍ ନାହିଁ।
ଭିଲିଆନ ଭାଇଙ୍କୁ ତ ଆପଣମାନେ ଦେଖିଥିଲେ, ଆଉ ଜଣେ ଭାଇ ଆଜି ଆସୁଛନ୍ତି ଆଉ
ଜଣେ କଣ, କେତେ ଭାଇ ଦେଖା ହବ ଏଇ ବ୍ଲଗରେ ତାର ଠିକ ନାହିଁ।
କେତେ ଭାଇ କିନ୍ତୁ ସ୍ପେଶାଲ ସ୍ପେଶାଲ ଆଉ ଜଣେ ଆସୁଛନ୍ତି।
ସ୍ପେଶାଲ ଜଣେ ଆସୁଛନ୍ତି। ଆଉ ଜଣେ ସ୍ପେଶାଲ ଅଛନ୍ତି।
ଯୋଉଟା କି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ମୁଁ ପହଞ୍ଚି ଯାଏ, ପହଞ୍ଚିକି ଫ୍ରେଶ ଫ୍ରାଶ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ବ୍ଲଗ କଣ୍ଟିନ୍ୟୁ କରି ଦେଖାଉଛି। ଠିକ ଅଛି? ମୁଁ ଯିବିନି ବାବାଇ, ମୁଁ ଯିବିନି, ସରିଗଲା।
ଲିପୁନ ଡରିକି ଆସୁନି ତୋତେ, ଯା।
ହଁ, ଡରେଇ ଦେଲଣି ଆଉ ପ୍ରଥମରୁ, ଆଉ ମୁଁ ଯିବିନି। କାମୁଡ଼ିବ ତ? ଏ ବାବାରେ, ଏ ଭାଇ।
ଏଇ, ଶଳା କାମୁଡୁଛୁ, ଶଳା ମାଡ଼ ଖାଇବୁ। ଆଉ ମୋର ଗେଷ୍ଟ ଅଛନ୍ତି, କାମୁଡୁଛୁ, ଶଳା ମାଡ଼ ଖାଇବୁ।
ଏ ଭାଇ।
ଚାଲ।
ତାକୁ ନେଇଯାଅ, ତାକୁ ନେଇଯାଅ, ତାକୁ ନେଇଯାଅ, ତାପରେ ମୁଁ ଯିବି।
ଆ।
ତାକୁ ନେଇଯାଅ, ତାପରେ ମୁଁ ଯିବି। ଏ ବାଘଟାରେ ମତେ କାମୁଡ଼ି ଖାଇଦେଲେ ଅଧଘଣ୍ଟାରେ ସାରିଦବୁ। ମତେ କାମୁଡ଼ି ଖାଇଦେଲେ ଅଧଘଣ୍ଟାରେ ସାରିଦବ। ମୁଁ ଆସିକି ବାବାଙ୍କ ରୁମ୍ରେ ପହଞ୍ଚିଗଲି। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ଅଫିସ୍ ହଲ୍। ଆଉ କେତେ ସୁନ୍ଦର ଭାବରେ ବାବା ଭାଇ ତାଙ୍କର ପୁରା ରେଡ଼ି କରିଛନ୍ତି। ଆଉ ମୁଁ ପୁରା ଫୁଲ୍ ଟୁ ଫୁଲ୍ ମାନେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆରାମସେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି।
କେମିତି କ'ଣ ଭଲ ପାଇବା ଆରମ୍ଭ ହେଲା? କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା? ଯେତେବେଳେ ତମେ ପ୍ରପୋଜ କରିଥିବ, ସେତେବେଳେ ତ ସେ କୁନି ପିଲାଟେ ଭାବିକି ସାଇଡ୍ ମାରି ଦେଇଥିବ, ଛୋଟ ପିଲାଟେ କଣ ଆସି ପ୍ରପୋଜ କରୁଛି।
ଆକ୍ଚୁଆଲିରେ ଆମର ଭଲ ପାଇବା ଆରମ୍ଭ ହୋଇଥିଲା ଆମର କଲେଜ ଫଙ୍କସନ୍ରୁ। ମାନେ ମୁଁ ହେଉଛି ସିନିୟର, ସିଏ ହେଉଛନ୍ତି ଜୁନିୟର। ଆଉ ଏମିତି ଆମେ ଫଙ୍କସନ୍ରେ ଡ୍ୟାନ୍ସ କରୁଥିଲୁ। ତ ଆପଣମାନେ ତ ଦେଖିଲେ ମୋର ଇଣ୍ଟରଭ୍ୟୁ କେମିତି ଭାବରେ ଚାଲିଥିଲା, ଆଉ ଆପଣମାନେ ଇଣ୍ଟରଭ୍ୟୁ ତ ନିହାତି ଭାବରେ ପାଇଯିବେ। ଆଉ ପଛରେ ବସିଛନ୍ତି ଆମର ବାବୁ ଭାଇ।
ଦେଖିପାରୁଥିବେ ନିହାତି ଭାବରେ। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ଆପଣମାନଙ୍କ ପାଖରେ ଯେଉଁଟା ମାନେ ସସ୍ପେନ୍ସ ଥିଲା, ଆମେ ଆଉ ଜଣଙ୍କୁ ଦେଖା କରିବା ପାଇଁ ଯାଉଛୁ, ମାନେ ତାଙ୍କୁ ଆଣିବା ପାଇଁ ଯାଉଛୁ। କାଲି ହେଉଛି ଆମର ସୁଟିଂ। ତ ସେ ଆଉ କେହି ନୁହେଁ, ଆପଣମାନେ ଜାଣିବେ। ବାସ୍, ଆମେ ପହଞ୍ଚି ସାରିଲା ପରେ ତାପରେ ଆପଣମାନେ ଜାଣିବେ।
ଆଉ 5 ମିନିଟ୍ ଭିତରେ ଜାଣିବେ ଆଉ।
ଆଉ 5 ମିନିଟ୍ ଭିତରେ ଜାଣିବେ ଆଉ, ନା କ'ଣ ବାବା ଭାଇ?
ହଁ, ଆଉ 5-10 ମିନିଟ୍ ଭିତରେ ଜାଣିବେ ଆଉ।
ଠିକ୍ ଅଛି। ତ ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ବର୍ତ୍ତମାନ ଖାଉଛୁ ନା, ମୁଁ ପିଉଛି ଆଉ ସମସ୍ତେ ଖାଉଛନ୍ତି।
କଣ ପିଉଛ?
ଗୋଟେ ସେଭେନ।
ନା, ଏଥିରେ ବାକାଡ଼ି ଲେମନ ମିଶିଛି।
ନା, କିଛି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି, କାହିଁକି ନା ମାନେ ଘରୁ ମାନେ କ'ଣ ବାପା ମା ଆଉ ଅନୁଙ୍କୁ ଆଉ ଆମ ଛୁଆକୁ ଛାଡ଼ିକି ଆସିଲି। ଆଉ ଏଠି ଗୋଟେ ସୁଖୀ ପରିବାର ପାଇଛି। ସୁଖୀ ପରିବାର ମାନେ ଆମର ବାବୁ ଭାଇ ଆଉ ଉଦିତ ଭାଇ ଆଉ ଆମର ଶିବା ଭାଇ। ଆଉ ମୋ ସହିତ ମାନେ ରାତି ସାରା ଶିବା ଭାଇ ରହିଛନ୍ତି। ଆମେ ଗୋଟେ ରୁମ୍ରେ ଶିବା ଭାଇଙ୍କର ଆଉ ମୋର ଆମେ ଦୁଇ ଜଣ ରହିଛୁ। ଆଉ ଶିବା ଭାଇଙ୍କୁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଉ ଯଦି ନ ଜାଣିଛନ୍ତି, ଜାଣିଥିବେ ତ ନିହାତି ଭାବରେ। ଆଉ ଶିବା ଭାଇ କହିବେ କ'ଣ? ଶିବା ଭାଇ, କ'ଣ ଖବର କହିବ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଯେମିତିକି ଲିପୁନ ଭାଇ କହିଲେ, ମତେ ସମସ୍ତେ ଜାଣିଥିବେ, ମତେ ଆକ୍ଚୁଆଲି କେହି ଜାଣିନାହାନ୍ତି।
ମୁଁ ଗୋଟେ ଛୋଟ ମୋଟ କଳାକାରଟିଏ।
ମୁଁ କରେନି, ସିଏ ଭାଇରାଲ ପିଲା, ଆମେ ନୁହଁ।
ଆଚ୍ଛା ହଉ। ତ ଯାହା ବି ହଉ, ଆମେ ଆସିକି ପହଞ୍ଚିଲୁ ରାତି କେତେ, ଗୋଟେ ହେଇଗଲା।
11ଟା 12ଟା ବେଳକୁ ଆସିଲେ।
ଆସିଲେ, ଶୋଇଲା ବେଳକୁ ଗୋଟେ ହେଇଗଲା, ଶୋଇଲା ବେଳକୁ ଗୋଟେ ହେଇଗଲା। ତାପରେ ମୁଁ ବି ଆଉ ଭିଡ଼ିଓ ବି କରିପାରିଲିନି। ଆଉ ଉଦିତ ଭାଇ ବି ଆସିଥିଲେ। ଉଦିତ ଭାଇଙ୍କୁ ନେଇକି ଆମେ ମିଓମୋର ଗଲୁ। ମିଓମୋରରେ ଆମର କିଛି ସ୍ନାକ୍ସ ପ୍ଲାନିଂ ହେଲା। ତାପରେ ସେଠି ମିଟିଂ ହେଲା, କେମିତି କ'ଣ ଆମର କ'ଣ କାଲି ମାନେ ଆଜି ସୁଟ୍ ହେବା ପାଇଁ ମାନେ ଡିସ୍କସନ୍ ସବୁ ଚାଲିଲା, କେମିତି କ'ଣ ସବୁ ଆସିବ, କ'ଣ ସବୁ ମାନେ କିଏ କେମିତି କ'ଣ ରୋଲ୍ କରିବ, ସବୁ ମାନେ ଡିରେକ୍ଟର ପାଖରୁ ଆରମ୍ଭ କରିକି ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ସେଠି ଥିଲେ।
କାଲି ସୁଟ୍ ହବ।
ଆଉ ବହୁତ ବଡ଼ ମିଟିଂଟେ ସେଠି ହେଲା, ନା କ'ଣ?
ହୁଁ ହୁଁ।
ତ ସେଥିପାଇଁ ମୁଁ ସମୟ ପାଇଲିନି ଆପଣମାନଙ୍କ ମାନେ ସେୟାର କରିବା ପାଇଁ। ତ ଆଜି ସକାଳୁ ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ତ କିଛି ନାହିଁ, ଏନ୍ଜୟ କରନ୍ତୁ ଆଜିକା ଦିନ କେମିତି କ'ଣ ଚାଲିଛି। ମୁଁ ଏନ୍ଜୟ କରିବା ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ନା କ'ଣ ଶିବା ଭାଇ?
ଠିକ ତ।
ଆଉ ମୋ ସହିତ ରହିଲେ ଶିବା ଭାଇ। ଆଉ ପୁରା ଘ ପୁରା ଅଲଗା ପ୍ରକାର ହେବ, କିନ୍ତୁ ଏତିକି ମିସ୍ କରୁଛି ଘର ଲୋକଙ୍କୁ, I miss you. ଆଉ କିନ୍ତୁ ଏତିକି ମନେ ରଖନ୍ତୁ, ବହୁତ ଜଲ୍ଦି ଆସୁଛି ଆମର ବାବୁ ଭାଇ ପ୍ରଡକ୍ସନରେ ବାଦଶାହ।
ବାଦଶାହ।
ପୁରା ମାର୍କେଟ ଘାଣ୍ଟିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ବାଦଶାରେ ଆମେ ସମସ୍ତେ ଅଛୁ, ଯେଉଁଟାକି ଆମର ଓଡ଼ିଶାର 30ଟି ଜିଲ୍ଲା, ତ ସବୁ ଡିଷ୍ଟ୍ରିକ୍ଟର ଜଣେ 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 ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଅଛନ୍ତି।
ସବୁ ଅଛନ୍ତି। ତ ବାଦଶାହ ପୁରା ଘ ଘା କରିବ ମାର୍କେଟକୁ, ବାସ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ମାନେ ସୁଟିଂ ସେଟ୍କୁ ଯିବା।
ବାବୁ ଭାଇ ବୋଧେ।
ବାବୁ ଭାଇ ବୋଧେ ଆସିଗଲେ, ସେଥିପାଇଁ ହର୍ନ ମାରିଲେଣି। ତ ଚାଲନ୍ତୁ ଯିବା ସୁଟିଂ ସେଟ୍ ଆଉ ଆରମ୍ଭ କରିବା, ଦେଖିବା ଆଜିକାର ପ୍ରୋଗ୍ରାମ କ'ଣ କେମିତି କ'ଣ।